ବିପଦରେ ଇରାନ ଆମେରିକା କୂଟନୈତିକ ଆଲୋଚନା। ଇରାନ ଶାନ୍ତି ଚୁକ୍ତି ପ୍ରସ୍ତାବ ଉପରେ ଟ୍ରମ୍ପଙ୍କ ସନ୍ଦେହ। ସେପଟେ ଯୁଦ୍ଧବିରତି ଭିତରେ ଇସ୍ରାଏଲର ଆକ୍ରମଣ। ଲେବାନନରେ ଥିବା 120 ହିଜବୁଲ୍ଲା ଆଡ୍ଡାରେ ମିସାଇଲ ମାଡ଼ ହୋଇଛି। ଡୋନାଲ୍ଡ ଟ୍ରମ୍ପ ଇରାନ ବିରୁଦ୍ଧରେ ସୈନ୍ୟ ଆକ୍ରମଣ ପୁନଃ ଆରମ୍ଭ କରିବା ଏକ ବିକଳ୍ପ ରହିଥିବା କହିଛନ୍ତି। ତେହରାନ ଉତ୍ତେଜନା ବଢ଼ାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଯଦି ସେମାନେ କିଛି ଖରାପ କରନ୍ତି, ଆମେରିକା ମଧ୍ୟ ଆକ୍ରମଣ କରିବ। ଟ୍ରମ୍ପ ଆହୁରି କହିଛନ୍ତି, ଶାନ୍ତି ଆଲୋଚନା ପାଇଁ ଯଥେଷ୍ଟ ମୂଲ୍ୟ ଦେଇନାହିଁ। ଟ୍ରମ୍ପ ଇରାନର ନୂଆ ପ୍ରସ୍ତାବକୁ ସମୀକ୍ଷା କରିବେ ବୋଲି କହିଛନ୍ତି, କିନ୍ତୁ ତାହା ଗ୍ରହଣୀୟ ହେବ କି ନାହିଁ ସେ ନେଇ ତୀବ୍ର ସନ୍ଦେହ ପ୍ରକାଶ କରିଛନ୍ତି। ଟ୍ରୁଥ୍ ସୋସିଆଲ ମିଡିଆ ଟ୍ରମ୍ପ କହିଛନ୍ତି, କଳ୍ପନା କରିପାରୁନାହାନ୍ତି ଯେ ଏହି ଯୋଜନା ଗ୍ରହଣୀୟ ହୋଇପାରିବ, କାରଣ ଇରାନ ଗତ ଦଶକ ଧରି ତାହାର କାର୍ଯ୍ୟକଳାପ ପାଇଁ ଏପର୍ଯ୍ୟନ୍ତ ବଡ଼ ମୂଲ୍ୟ ଦେଇନାହିଁ। ଟ୍ରମ୍ପ କହିଛନ୍ତି, ସେମାନେ ଏପରି ଜିନିଷ ମାଗୁଛନ୍ତି ଯାହା ମୁଁ ରାଜି ହୋଇପାରିବିନି। ତେବେ ଇରାନ ସହ ଏକ ସମ୍ଭାବ୍ୟ ଚୁକ୍ତି ପାଇଁ ୱାଶିଂଟନ ଅଗ୍ରଗତି କରୁଛି ଏବଂ ତେହରାନ ଏକ ଚୁକ୍ତି ପାଇଁ ଇଚ୍ଛୁକ ଅଛି। ଏହାରି ଭିତରେ ଇସ୍ରାଏଲ ଶନିବାର ଦକ୍ଷିଣ ଲେବାନନରେ ହିଜବୁଲ୍ଲାର ବହୁ ଆଡ୍ଡାକୁ ଟାର୍ଗେଟ କରିଛି। ହିଜବୁଲ୍ଲାର ପ୍ରାୟ 70ଟି ସୈନ୍ୟ ଆଡ୍ଡା ସହ 50ଟି ଭିତ୍ତିଭୂମି ଧ୍ୱଂସ କରାଯାଇଛି ବୋଲି ଇସ୍ରାଏଲ କହିଛି। ଏପ୍ରିଲ 17 ତାରିଖରେ ଲାଗୁ ହୋଇଥିବା ଯୁଦ୍ଧବିରତି ସତ୍ତ୍ୱେ ଉଭୟ ପକ୍ଷ ପରସ୍ପରକୁ ଉଲ୍ଲଂଘନର ଅଭିଯୋଗ କରୁଛନ୍ତି। ଇସ୍ରାଏଲର ଆକ୍ରମଣ ପରେ ଖୋଲାଖୋଲି ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ଧମକ ଦେଇଛି ଇରାନ। ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କରି ଇରାନ କହିଛି, ଆମେରିକାର ଯେକୌଣସି ମୂର୍ଖତାର ଜବାବ ଦେବାକୁ ସେନା ଆମର ପ୍ରସ୍ତୁତ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।